ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ମଇ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ପ୍ରମୁଖ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ଉପରେ ବିପଦ ମାଡ଼ି ଆସୁଛି। ଭାରତ ମହାସାଗର ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଏହା ଯୋଗୁଁ ଆଗାମୀ ଦିନରେ ତୀବ୍ରତାଯୁକ୍ତ ଭୂକମ୍ପ ହେବାର ଆଶଙ୍କା ରହିଥିବା ପ୍ୟାରିସର ଆର୍ଥ ଫିଜିକ୍ସ ଇନଷ୍ଟିଚ୍ୟୁଟ୍ର ମେରାଇନ୍ ଜିଓ ସାଇନ୍ସ ବିଭାଗ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। ଏହି ପ୍ଲେଟ୍କୁ ଇଣ୍ଡିଆ ଅଷ୍ଟ୍ରେଲିଆ କ୍ୟାପ୍ରିକର୍ନ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଇଥାଏ। ପ୍ରତିବର୍ଷ ଟେକ୍ଟୋନିକ୍ ପ୍ଲେଟ୍ର 1.7 ମିଲିମିଟର ଅଂଶ ଭାଙ୍ଗିବାରେ ଲାଗିଛି। ତ ସେପରି ମାନବ ଶରୀରରେ ଚୀନର ପ୍ରଥମ ଭ୍ୟାକ୍ସିନ୍ ପରୀକ୍ଷଣ, ଜାଣନ୍ତୁ କ'ଣ ହେଲା ପରିଣାମ। ଚୀନ ଗବେଷକ ଟିମ୍ କରୋନା ଟିକା ମାନବ ଶରୀରରେ ପରୀକ୍ଷା କରିଛନ୍ତି। ଚୀନର ଗବେଷକ ଟିମ୍ ଏନେଇ ବ୍ରିଟିଶ ଚିକିତ୍ସା ଖବରକାଗଜ ଦ ଲସେଣ୍ଟକୁ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି ଯେ ଟିକା ସୁରକ୍ଷିତ। ଚୀନ ବିଜ୍ଞାନ ଏକାଡେମୀର ସଦସ୍ୟ ରୋସ୍ ଚି ହ କହିଛନ୍ତି ଯେ ମହାମାରୀ ମୁକାବିଲାକୁ ନେଇ ଚୀନ ବୈଜ୍ଞାନିକ ନିଜକୁ ପ୍ରମାଣ କରିଛନ୍ତି। ଦ ଲସେଣ୍ଟର ଜାରି ହୋଇଥିବା ଟିକା ପରୀକ୍ଷଣ 108 ଜଣ ବୟସ୍କଙ୍କଠାରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରୁ ଟିକା ସୁରକ୍ଷିତ ଥିବା ଜଣାପଡ଼ିଛି, କିନ୍ତୁ ଏଥିପାଇଁ ଅଧିକ ଅଧ୍ୟୟନ ଆବଶ୍ୟକ। ଏହି ଟିକା କୋଭିଡ-19 ସଂକ୍ରମଣର ପ୍ରଭାବକୁ ରୋକିପାରିବ ନା ନାହିଁ, ସେ ନେଇ ଆହୁରି ଅଧ୍ୟୟନ କରିବା ଆବଶ୍ୟକ ରହିଛି। ତ ସେପରି ଦେଶରେ 1,45,000 ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 1,45,000 ଅତିକ୍ରମ କରିଛି। ମଙ୍ଗଳବାର ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଅପଡେଟ୍ ଅନୁଯାୟୀ ବର୍ତ୍ତମାନ ଦେଶରେ ସମୁଦାୟ ରୋଗୀଙ୍କ ସଂଖ୍ୟା 1,45,380 ରହିଛି, ଯେଉଁଥିରୁ 4167 ଜଣଙ୍କର ଲୋକ ପ୍ରାଣ ହରାଇଛନ୍ତି। ଏଥିସହିତ 60,000ରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 6535ଟି ନୂଆ କରୋନା ମାମଲା ରୁଜୁ ହୋଇଛି ଏବଂ 146 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ 80,000ରୁ ଅଧିକ ସକ୍ରିୟ ମାମଲା ରହିଛି। ତ ସେପରି କରଣ ଜୋହରଙ୍କ ଘରେ ପଶିଲା କରୋନା। ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ କରଣ ଜୋହରଙ୍କ ଘରେ କରୋନା ପ୍ରବେଶ କରିଛି। ତାଙ୍କ ଘର କାମ କରୁଥିବା ଦୁଇ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବିଏମ୍ସି ପକ୍ଷରୁ ତାଙ୍କ ଘର ପାଖ ସାନିଟାଇଜର କରାଯାଇଛି। ତେବେ ଏହି ଦୁଇ କର୍ମଚାରୀ କାହା ସହ ମିଶିଥିଲେ, ତାହାର ସମୀକ୍ଷା ଆରମ୍ଭ ହୋଇଯାଇଛି। କରୋନା ଯୋଗୁଁ ଫିଲ୍ମ ସୁଟିଂ ବନ୍ଦ ଥିବାବେଳେ ଅଭିନେତା ଅକ୍ଷୟ କୁମାର ଫିଲ୍ମ ଷ୍ଟୁଡିଓ ଭିତରେ ସୁଟିଂ ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତ ସେପରି ଭୋଗଟାରେ ସିରିଜ୍ ବୋମାମାଡ଼, ଗୋଟିଏ ପରିବାରର ତିନି ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଅନ୍ତର୍ଗତ ଭୋଗଟାରେ ସୋମବାର ବିଳମ୍ବିତ ରାତିରେ ସିରିଜ୍ ବୋମାମାଡ଼ ଘଟିଛି। ଏଥିରେ ଗୋଟିଏ ପରିବାରର ତିନି ଜଣ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ସୁକାନ୍ତ ଜୟସିଂ, ସ୍ତ୍ରୀ ଲାବଣ୍ୟ ଓ ପୁଅ ସୌମ୍ୟରଞ୍ଜନ। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସୁକାନ୍ତଙ୍କ ଘର ପଛପଟକୁ ଶାବଳରେ ତାଡ଼ିଥିଲେ। ଏହା ଜାଣିପାରି ସୁକାନ୍ତ ଓ ସୌମ୍ୟରଞ୍ଜନ ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପରେ ସେମାନେ ଘର ପଶି ସୁକାନ୍ତ ଓ ସୌମ୍ୟରଞ୍ଜନଙ୍କ ସହ ସୁକାନ୍ତଙ୍କ ସ୍ତ୍ରୀ ଲାବଣ୍ୟକୁ ଆକ୍ରମଣ କରିଥିଲେ। ତ ସେପରି ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ଧ୍ୱଂସ ହୋଇଗଲା 1500 କୁଡ଼ିଆ। ଦକ୍ଷିଣ ପୂର୍ବ ଦିଲ୍ଲୀର ତୁଘଲକାବାଦସ୍ଥିତ ଏକ ବସ୍ତି ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୋମବାର ଅର୍ଥାତ ଗତକାଲି ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ପ୍ରାୟ 1500 କୁଡ଼ିଆ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ମିଳିଥିବା ସୂଚନା ଅନୁଯାୟୀ ସୋମବାର ରାତି ପ୍ରାୟ 12ଟା 50ରେ ଅଗ୍ନିକାଣ୍ଡ ନେଇ ତାଙ୍କୁ ଫୋନ୍ ଆସିଥିଲା। ଏହାପରେ କାଳ ବିଳମ୍ବ ନକରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ତିର ଅଧିକାଂଶ ଲୋକ ଶୀଘ୍ର ଶୋଇପଡ଼ିଥିବା ବେଳେ ଠିକଣା ସମୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ବାସିନ୍ଦାକୁ ସଫଳତାର ସହ ଉଦ୍ଧାର କରିଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ବିଳମ୍ବିତ ରାତି 3ଟା 40 ବେଳକୁ ଅଗ୍ନିକୁ ଆୟତ୍ତ କରାଯାଇପାରିଥିଲା। ତ ସେପରି 29 ଜିଲ୍ଲାକୁ ବ୍ୟାପିଲା କରୋନା। ଆଜି ପୁଣି 79 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ 79 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ଆକ୍ରାନ୍ତ ସଂଖ୍ୟା 1517 ଛୁଇଁଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ସୋନପୁରକୁ ପଶିଛି କରୋନା। ରାୟଗଡ଼ାକୁ ଛାଡ଼ି ଆଜି ସମସ୍ତ 29 ଜିଲ୍ଲାକୁ ବ୍ୟାପିଲା କରୋନା। ସୋନପୁର ଜିଲ୍ଲାରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକର ସର୍ବାଧିକ 16 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତ ସେପରି ପାକିସ୍ତାନ ସେନା ଉପରେ ଗମ୍ଭୀର ଅଭିଯୋଗ। ବେଲୁଚିସ୍ତାନର ପ୍ରତ୍ୟେକଙ୍କ ଘରୁ ଗାୟବ ହେଉଛନ୍ତି ଜଣେ ବ୍ୟକ୍ତି। ପ୍ରତ୍ୟେକଙ୍କ ଘରୁ ଜଣେ ଲେଖାଏଁ ଗାୟବ ହେବାର ଏକ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଲୋଚ ସାମାଜିକ କାର୍ଯ୍ୟକର୍ତ୍ତା ଏକ ଭିଡ଼ିଓ କନଫରେନ୍ସିଂ ଯୋଗେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଏଥିପାଇଁ ସେ ପାକିସ୍ତାନୀ ସେନାକୁ ଦାୟୀ କରିଛନ୍ତି। ପେରିସ୍ ସ୍ଥିତ ପ୍ରତିବନ୍ଧକ ସଂଗଠନ ବେଲୋଚ ବିଏସ୍ ଆସୋସିଏସନ୍ ପକ୍ଷରୁ ବେଲୁଚିସ୍ତାନର ନରସଂହାର ରୋକିବା ବିଷୟରେ ଉପରେ ଏକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ବକ୍ତାମାନେ ପାକିସ୍ତାନ ସେନା ଉପରେ ବେଲୁଚିସ୍ତାନରେ ବୁଦ୍ଧିଜୀବୀ, ଛାତ୍ର ଏବଂ ରାଜନୈତିକ କର୍ମକର୍ତ୍ତାଙ୍କୁ ଅପହରଣ କରି ହତ୍ୟା କରୁଥିବାର ଅଭିଯୋଗ ଆଣିଛନ୍ତି। ଏହି ମଧ୍ୟରେ ବଲୋଚ ସାମାଜିକ କାର୍ଯ୍ୟକର୍ତ୍ତା ମାମା କାଦିର ବଲୋଚ କହିଛନ୍ତି ଯେ ମୁଁ ବର୍ତ୍ତମାନ କ୍ୱେଟାରେ ନିଖୋଜ ବାଲୁଚ ଲୋକଙ୍କ ପରିବାର ସଦସ୍ୟଙ୍କ ସହ କଥା ହେଉଛି। ଗତ ସପ୍ତାହରେ ବେଲୁଚିସ୍ତାନର ବିଭିନ୍ନ ପ୍ରାନ୍ତରୁ ଅନେକ ଲୋକ ନିଖୋଜ ହୋଇଥିଲେ। ଏମାନଙ୍କର ମଧ୍ୟରେ ଅଧିକାଂଶ ଛାତ୍ର ଥିଲେ। ତ ସେପରି ହିମାଚଳରେ ବଢ଼ିଲା ଲକଡାଉନ୍ ଅବଧି। ହିମାଚଳ ପ୍ରଦେଶରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 214ରେ ପହଞ୍ଚିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ ଅବଧିକୁ 5 ସପ୍ତାହ ଲାଗି ବୃଦ୍ଧି କରାଯାଇଛି। ଜୟରାମ ଠାକୁରଙ୍କର ନେତୃତ୍ୱାଧୀନ ଭାଜପା ସରକାର ହମିରପୁର ଏବଂ ସୋଲାନ ଜିଲ୍ଲାର ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ପ୍ରସ୍ତାବ କ୍ରମେ ସମସ୍ତ ଜିଲ୍ଲାରେ ଏହାକୁ ଲାଗୁ କରାଯାଇପାରିବ ବୋଲି ସରକାର କହିଛନ୍ତି। ପାହାଡ଼ ପର୍ବତ ଘେରା ଏହି ରାଜ୍ୟରେ ଅଦ୍ୟାବଧି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 63 ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି।
ତ ସେପରି ଧରା ହେଲେ ଗୁପ୍ତଚର ପାରା। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରୁ ସ୍ଥାନୀୟ ଲୋକେ ଏକ ଗୁପ୍ତଚର ପାରାକୁ ଧରିଛନ୍ତି। ପାକିସ୍ତାନରୁ ଆସିଥିବା ଏହି ପାରା ହୀରାନଗର ସେକ୍ଟରରେ ଉଡ଼ୁଥିବା ବେଳେ ମନିଆରୀ ଗ୍ରାମର ଲୋକେ ତାହାକୁ ଧରିଥିଲେ। ପାରା ଗୋଡ଼ରେ ଲାଗିଥିବା ଏହି ଏକ ରିଙ୍ଗରେ କେତେକ ସଂଖ୍ୟା ଲେଖାଥିଲା। ଏହା ସାଙ୍କେତିକ ବାର୍ତ୍ତା ବୋଲି ବିଶ୍ୱାସ କରାଯାଉଛି। କୁଲଗାମ ଜିଲ୍ଲାରେ ସୋମବାର ସୁରକ୍ଷା ବଳ ସହ ଗୁଳି ବିନିମୟ ବେଳେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତ ସେପରି ଜୁଲାଇରୁ ସ୍କୁଲ ଖୋଲିବାକୁ ଯୋଜନା। ଲକଡାଉନ ପରେ ପ୍ରଥମେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ଆସିବେ ନାହିଁ। 30% ଉପସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା କରି ଶିକ୍ଷାଦାନ କରାଯିବ। ଛୋଟ ପିଲାମାନେ ସୁରକ୍ଷା ନିୟମ ପାଳନ କରିନପାରନ୍ତି, ତେଣୁ ସେମାନଙ୍କୁ ଘରେ ରହି ପାଠ ପଢ଼ିବାକୁ କୁହାଯାଉଛି। ଏନେଇ ଚଳିତ ସପ୍ତାହ ଶେଷ ଭାଗରେ ସରକାର ଗାଇଡଲାଇନ୍ ଆଣିପାରନ୍ତି। ସମସ୍ତ ସମ୍ପୃକ୍ତ ମନ୍ତ୍ରାଳୟ ସହମତ ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ସେପରି ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଇଦ୍ ମୁବାରକ ଜଣାଇଲେନି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆବୁଧାବିରେ ବଲି ଅହଦ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ଏଥିସହିତ କରୋନା ଭାଇରସ ମହାମାରୀର ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ମୋଦି ତାଙ୍କର ଟ୍ୱିଟରରେ ଲେଖିଛନ୍ତି, ଏବଂ ସମ୍ପୃକ୍ତ ଆରବ ଏମିରେଟ୍ର ଲୋକଙ୍କୁ ଇଦ୍ର ମୁବାରକ। ଏଥିସହିତ ପ୍ରଧାନମନ୍ତ୍ରୀ ୟୁଏଇରେ ଥିବା ଭାରତୀୟ ନାଗରିକଙ୍କୁ ସହଯୋଗ କରାଯାଉଥିବାରୁ ଧନ୍ୟବାଦ ଜଣାଇଥିଲେ। କୋଭିଡ-19 ପରି ଦୁଃସ୍ଥିତି ଭାରତ ୟୁଏଇ ସମ୍ପର୍କକୁ ଅଧିକ ମଜବୁତ କରିଛି ବୋଲି ସେ ତାଙ୍କ ଟ୍ୱିଟରେ ଲେଖିଛନ୍ତି। ତ ସେପରି ଜାପାନରୁ ଉଠିଲା ଜରୁରୀ ସ୍ଥିତି। ଜାପାନରେ ଲାଗୁ ହୋଇଥିବା କରୋନା ଜନିତ ଜରୁରୀ ସ୍ଥିତିକୁ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ସୋମବାର ଉଠାଇ ଦେଇଛନ୍ତି। ପୂର୍ବରୁ କେତେକ ଅଞ୍ଚଳକୁ ଏମର୍ଜେନ୍ସି ଉଠାଯାଇଥିବା ବେଳେ ସୋମବାର ଟୋକିଓ ସମେତ ଅବଶିଷ୍ଟ ଚାରି ଅଞ୍ଚଳକୁ ଏହାକୁ ହଟାଇ ଦିଆଯାଇ ଟୋକିଓ, କନଗୋଆ, ଚିବା ଓ ସାଇତାମା ତଥା ହୋକ୍କାଇଡୋ ଅଞ୍ଚଳ ଏମର୍ଜେନ୍ସି ଉଠାଇବା ପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଥିଲେ। ଜାପାନର 16,600 କରୋନା ସଂକ୍ରମିତ ହୋଇଥିବା ବେଳେ 850 ଲୋକଙ୍କର ମୃତ୍ୟୁ ଘଟିଛି। ଜାପାନ ସରକାର ଦେଶରେ ସଂକ୍ରମଣ ରୋକିବାରେ ସଫଳ ହୋଇଛନ୍ତି। ତ ସେପରି ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ହେଲେ ପୂର୍ବ ନିର୍ଦ୍ଧାରିତ ନିୟମକୁ ବଦଳାଯାଇଥିବା ସୂଚନା ରହିଛି। ପ୍ରତିଦିନ ତିନିଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ ବ୍ୟବସ୍ଥା ବାତିଲ କରାଯାଇଛି। ମଙ୍ଗଳବାର ସକାଳ 10ଟାରୁ ଦିନ 3ଟା ମଧ୍ୟରେ ଖାତା ମୂଲ୍ୟାୟନ ହୋଇଥିଲା। ଏହି ସମୟ କରୋନା ପାଇଁ ସାମାଜିକ ଦୂରତ୍ୱ ରଖି କମ୍ ଶିକ୍ଷକ ଖାତା ଦେଖିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜର ସୂଚନା ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଯୋଗୁଁ ଲକଡାଉନ ହେବାରୁ ଏହା ସ୍ଥଗିତ ରହିଛି। ପରେ ମେ 20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ବାତ୍ୟା ଅମ୍ଫନ ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଛି। ତ ସେପରି ଆଜିଠାରୁ ମୋ ବସ୍ ଆରମ୍ଭ। ଭୁବନେଶ୍ୱର, କଟକ, ଖୋର୍ଦ୍ଧାରୁ ଚଳାଚଳ କରିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ଭୁବନେଶ୍ୱରରୁ କଟକ ଏବଂ ଖୋର୍ଦ୍ଧା ସହରରୁ ମୋ ବସ୍ ସେବା ଚଳାଚଳ କରିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସ୍ ସେବା ଉପଲବ୍ଧ ହେବ। ପ୍ରାଥମିକ ପର୍ଯ୍ୟାୟରେ ସାତୋଟି ରୁଟ୍ରେ ବସ୍ ଚଳାଚଳ କରିବ। ସପ୍ତାହିକ ଭିତରେ ରୁଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ କୁହାଯାଉଛି। କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତିମୟୀ ମହାପାତ୍ର କହିଛନ୍ତି, ବସ୍ରେ ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ଯାତ୍ରା କରିପାରିବେ। ଛିଡ଼ା ହୋଇ ଯାତ୍ରୀ ଯାଇପାରିବେ ନାହିଁ କି ଯାତ୍ରା ପାଇଁ ଗାଇଡଲାଇନ୍ ଏବଂ କ୍ୟାପ୍ଟେନ୍ ଅନୁମତି ଦେବେ ନାହିଁ। ଯାତ୍ରୀମାନେ ଯାତ୍ରା କଲାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଆଗାମୀ ଦିନରେ କ୍ରୁଟ୍ ପକ୍ଷରୁ ଡିଜିଟାଲ ଟିକଟ ବୁକିଂ ସେବା ଆରମ୍ଭ କରାଯିବ। ତ ସେପରି ପୁଣି ପ୍ରବାସୀଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ, ତିନି ଗୁରୁତର। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ପ୍ରବାସୀଙ୍କ ବସ୍। ଭବାନୀପାଟଣାରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥ ମୁଣ୍ଡିଗଡ଼ ନିକଟରେ ଘଟିଛି ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଉଭୟ ବସ୍ ଓ ଟ୍ରକ୍ ଡ୍ରାଇଭରଙ୍କ ସହ ଜଣେ ପ୍ରବାସୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଫୁଲବାଣୀ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତୁମୁଡ଼ିବନ୍ଧ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ତ ସେପରି ଉତ୍ତର ପୂର୍ବ ଭାରତରେ ଭୂକମ୍ପ। ଉତ୍ତର ପୂର୍ବ ଭାରତରେ ସୋମବାର ରାତି 8ଟା 12ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳୀ ମଣିପୁର ହୋଇଥିବା ବେଳେ ଏହାର ଝଟକା ଆସାମ, ମେଘାଳୟ, ନାଗାଲାଣ୍ଡ ଓ ମିଜୋରାମରେ ଅନୁଭୂତ ହୋଇଥିଲା। ମଣିପୁରର କାଚିଙ୍ଗଠାରୁ ଦକ୍ଷିଣ ପଶ୍ଚିମରେ 11 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ତେବେ ଭୂକମ୍ପ ଜନିତ କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନାହିଁ। ତ ସେମିତି ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। କରୋନା ସଙ୍କଟ ମଧ୍ୟରେ ଭାରତର ପାକିସ୍ତାନ ଏବଂ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ମଙ୍ଗଳବାର ମଧ୍ୟ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ପୁଞ୍ଚ ଜିଲ୍ଲାରେ ବାଲାକୋଟ ସେକ୍ଟରରେ ପାକିସ୍ତାନରୁ ମୋର୍ଟାର ମାଡ଼ ହୋଇଛି। ଏଥିରେ କୌଣସି କ୍ଷତି ଘଟିନଥିବା ବେଳେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି। ଗତ ସପ୍ତାହରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏହା ପୂର୍ବରୁ ମେ 22ରେ ପାକିସ୍ତାନ ସେନା ପୁଞ୍ଚ ଜିଲ୍ଲାର କୃଷ୍ଣ ଭ୍ୟାଲି ସେକ୍ଟରରେ ମୋର୍ଟାର ଏବଂ ଗୁଳି ଚଳାଇଥିଲା। ଭାରତୀୟ ସେନା ଏହାର ଜବାବ ଦେବା ପରେ ପାକିସ୍ତାନ ଶାନ୍ତ ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ତ ସେଭଳି ସବୁ ଭାରତୀୟଙ୍କୁ ସରକାର ଦିଅନ୍ତୁ 1000 ଟଙ୍କା, ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀ। ସବୁ ଭାରତୀୟଙ୍କୁ ସରକାର 1000 ଟଙ୍କା ଲେଖାଏଁ ଦିଅନ୍ତୁ, କିଛି ଏଭଳି କହିଛନ୍ତି ନୋବେଲ ପୁରସ୍କାର ବିଜେତା ତଥା ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ। ଗତ 2 ମାସ ମଧ୍ୟରେ ଦେଶରେ ଲକଡାଉନ ଯୋଗୁଁ ନିମ୍ନ ଆୟ ବର୍ଗର ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ଅଭିଜିତ ବାନାର୍ଜୀ ପୁଣି ଥରେ ଦୋହରାଇଛନ୍ତି ଯେ ଏହି ସଙ୍କଟରେ ସରକାର ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ସିଧାସଳଖ ପହଞ୍ଚାଇବା ଆବଶ୍ୟକ। ନୋବେଲ ବିଜେତା ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ଏବଂ ତାଙ୍କ ପତ୍ନୀ ଏଷ୍ଟର ଡୁଫ୍ଲୋ ରବିବାର ଜୟପୁର ସାହିତ୍ୟ ମହୋତ୍ସବର ଅନଲାଇନ୍ ମହୋତ୍ସବରେ ଯୋଗ ଦେଇଥିଲେ।
ତ ସେଭଳି ଶେଷରେ ସୁନା ଖଣିରେ ପହଞ୍ଚିଗଲା କରୋନା। ସାରା ଦୁନିଆରେ କାୟା ମେଳୁଥିବା କରୋନା ଭାଇରସ ଶେଷରେ ଦୁନିଆର ସବୁଠାରୁ ଗଭୀର ସୁନା ଖଣିରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାର ମସୁର ପୁନେଗ ସୁନା ଖଣିରେ 164 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାପରେ କାମ ବନ୍ଦ କରାଯାଇଥିଲା। କମ୍ପାନୀ ସୂତ୍ରରୁ ଜଣାପଡ଼ିଛି ଯେ ସମସ୍ତ ଲୋକଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ଗତ ସପ୍ତାହରେ ଖଣିରେ ପ୍ରଥମ କରୋନା ସଂକ୍ରମଣ ଖବର ଆସିବା ପରେ 650 କର୍ମଚାରୀଙ୍କ ଯାଞ୍ଚ କରାଯାଇଥିଲା। ମାର୍ଚ୍ଚରେ ଲକଡାଉନ ହେବାରୁ ଏପ୍ରିଲରେ ପୁଣି ଖଣି କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସଂକ୍ରମଣ ମାମଲା ପୁଣି ବଢ଼ିଯିବାରୁ ଖଣିକୁ ବନ୍ଦ କରାଯାଇଛି। ତ ସେପରି 200 ସହରରେ ଜିଓମାର୍ଟ ସାମଗ୍ରୀ ଡେଲିଭରି ଦେବ। Reliance online grocery delivery service platform ଓ ଜିଓମାର୍ଟ ପକ୍ଷରୁ ଦେଶର 200ଟି ସହରରେ ସେବା ଯୋଗାଇ ଦିଆଯିବ। ଏହି ସେବା ଦ୍ୱାରା ଆମାଜନ, ଫ୍ଲିପକାର୍ଟ ଏବଂ ବିଗ୍ ବାସ୍କେଟ୍ ଭଳି କିରାନା ସାମଗ୍ରୀ ଡେଲିଭରି ଦେଉଥିବା କମ୍ପାନୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ ବୋଲି ଜଣାପଡ଼ିଛି। 200 ସହରରେ ଜିଓମାର୍ଟ ସେବା ଯୋଗାଣ ଆରମ୍ଭ ସମ୍ପର୍କରେ କମ୍ପାନୀ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। jiomart.com login କରି ଗ୍ରାହକ ସାମଗ୍ରୀ ଅର୍ଡର କରିପାରିବେ। ସାମଗ୍ରୀ ମୂଲ୍ୟ 750 ଟଙ୍କାରୁ କମ୍ ହେଲେ ଏଥିପାଇଁ ଗ୍ରାହକଙ୍କୁ 25 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।